ନମସ୍କାର, ମୁଁ ପୁଣି ଆସିଗଲି ଆପଣଙ୍କ ମାନଙ୍କୁ ସବୁ ଜଣାଇବା ପାଇଁ ଯେ ପୁରୀରେ କେତେ ପ୍ରକାର ବିଚ୍ ଅଛି। ଆଗରୁ ଆମେ ସାଧାରଣତଃ ଛୋଟବେଳୁ ଆମେ ଭାବିଛୁ ଗୋଟିଏ ବିଚ୍, ଯେଉଁଟାକି ପୁରୀ ହୋଟେଲ ସାମ୍ନାରେ ଗୋଟେ ବିଚ୍ ରହୁଛି। ଆଉ ସେ ବିଚ୍କୁ ସବୁବେଳେ ଗାଧୋଇବା ପାଇଁ ଲୋକ ଯାଆନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ ପ୍ରକାର ସେଠି ଜାଣନ୍ତି। କିନ୍ତୁ ଆସ୍ତେ ଆସ୍ତେ ସରକାର ଡେଭଲପ୍ କଲେଣି। ମ୍ୟୁନିସିପାଲିଟି ତରଫରୁ ବ୍ଲୁ ଫ୍ଲାଗ୍ ବିଚ୍ ଗୋଟେ ଅଛି। ମାନେ ସେପଟୁ ଆସିଲା ବେଳେ, ସ୍ୱର୍ଗଦ୍ୱାର ଆଡ଼ୁ ଆସିଲା ପରେ ପୁରୀ ହୋଟେଲ ପରେ ସେଟା ପ୍ରଥମେ ପଡ଼ିବ। ତାପରେ ଗୋଲ୍ଡେନ୍ ବିଚ୍ ଗୋଟେ ଅଛି। ତାପରେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମେ ଫେୟାର ପାଖାପାଖି। ଆଉ ସେଇଠି ଗୋଟେ ଅଛି, ସେଇଟା ହେଉଛି ନୀଳାଦ୍ରି ବିଚ୍। ସେଇଟା ସବୁ ଗଭର୍ଣ୍ଣମେଣ୍ଟ କରିଛି, କିନ୍ତୁ ଏଟାକୁ କୌଣସି ପଇସା ଦେବାକୁ ପଡ଼େନି, ସେମିତି ଲୋକମାନେ ଏଣ୍ଟ୍ରି କରନ୍ତି। କିନ୍ତୁ ବ୍ଲୁ ଫ୍ଲାଗ୍ ବିଚ୍ଟା 10 ଟଙ୍କା ଲେଖାଏଁ ଟିକେଟ୍ କରିକି ତା ଭିତରକୁ ଏଣ୍ଟ୍ରି ପାଇଁ ଯାଆନ୍ତି। ସେତିକି। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲିଣି ମେ ଫେୟାର ବିଚ୍ ପାଖରେ। କିନ୍ତୁ ଆ ଭିତରକୁ ତ ଆମର ସାଧାରଣ ଲୋକମାନେ ଯାଇପାରିବେନି। ଯେଉଁମାନେ ମେ ଫେୟାରରେ ରହିବେ, ସେଇମାନେ ଏଇ ବିଚ୍କୁ ଯାଇପାରିବେ। କିନ୍ତୁ ଆମେ ସାଧାରଣ ଲୋକମାନେ ଏଇ ଭିତରେ ଗୋଟେ ବାଟ ଅଛି, ଏଇ ବାଟ ଦେଇକି ଆଉ ଲେଫ୍ଟକୁ ଆମେ ଯିବା। ଏପଟେ ସବୁ ନୀଳାଦ୍ରି ବିଚ୍କୁ ବାଟ ଏଇପଟେ। ଆପଣମାନେ ଦେଖନ୍ତୁ, ଧୀରେ ଧୀରେ ଆମେ ଯାଉଛୁ। ହଁ, କିଛି ବାଟ ଯାଇସାରିଲା ପରେ ଆପଣମାନଙ୍କୁ ଡାହାଣ ପଟକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ନୀଳାଦ୍ରି ବିଚ୍ର ଏଇଟା ଏଣ୍ଟ୍ରି ଗେଟ୍। ଏଠି ସବୁ ଯାକ କାମ ପଥରରେ ହେଇଛି। ସରକାର ଏଇଠି କରିଛନ୍ତି ବହୁତ ପ୍ରକାର ପଥରରେ, ଲାଲ ପଥରରେ ସବୁ କାମ ହେଇଛି। ଧୀରେ ଧୀରେ ଯାଉଛି। ଏଇଠି ଜଣେ ବାବୁ ବସନ୍ତି ଏଇଠି, ଏଣ୍ଟ୍ରି ଗେଟ୍ରେ ପକାନ୍ତି। କିନ୍ତୁ ଏ ଖରା ବଶତଃ ବୋଧେ ଏଇଠି କେହି ନାହାନ୍ତି। ଏଇପଟେ ଡାହାଣ ପଟେ ଏବଂ ବାମ ପଟେ ବିଭିନ୍ନ ପ୍ରକାରର ହେଉଛି ଖୋଦେଇ କାମ ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ନୀଳାଦ୍ରି ବିଚ୍ର ଆରମ୍ଭରେ ବାଁ ପଟରେ ଏଇଠି କେମିତି ସବୁ ପଥରରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି। ଏ ଆଣ୍ଟିକ୍ କାମ ସବୁ ହେଇଛି। ଆଣ୍ଟିକ୍ ତ ନୁହେଁ, ଏଇଟା କିପରି ଜଗନ୍ନାଥ ମନ୍ଦିରର ପ୍ରସ୍ତୁତି ହେଇଥିଲା, କିପରି ପଥର ଆସିଥିଲା ସମୁଦ୍ରରେ ଭାସି ଭାସି, ତା ହାତୀ ଦ୍ୱାରା କେମିତି ଆସିଲା, ସବୁ ପ୍ରକାର ଛୋଟ ବଡ଼ କାମ ଏଇଠି ଖୋଦେଇ ହେଇକି ଶିଳ୍ପୀମାନେ ଏଇଠି ସବୁ କରିଛନ୍ତି, ଯେଉଁଟାକି ଏଇଠି ଆମେ ଦେଖିବାକୁ ମିଳେ, ଏଇ ବିଚ୍ରେ ଦେଖିବାକୁ ମିଳେ। ସୁଭଦ୍ରାଙ୍କର କିପରି ପଥରରେ କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର କାରୁ। ଫୁଲ ଗଛ ସବୁ ଲାଗିଛି। ଖରା ହେଲେ ବି କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଏଠି ଲାଗିଛି। କୌଣସି ବିଚ୍ରେ ବି ଏଇ ଟାଇପ୍ର ଲାଗିନଥିଲା। ବର୍ତ୍ତମାନ ସରକାର ଏସବୁ ଜିନିଷକୁ ପଦକ୍ଷେପ ନେଇଛନ୍ତି। ପାହାଚ ସବୁ ହେଇଛି ଚଢ଼ିକି ଯିବା ପାଇଁ। ଏଇଠୁ ସମୁଦ୍ର ପୁରା ବଢ଼ିଆ ସେ ଦେଖାଯାଉଛି। ଏଟା ବିଚ୍ ପରି ଲାଗୁନି, କୌଣସି ଗାର୍ଡେନରେ ଥିଲା ଭଳିଆ ଲାଗୁଛି। ଦେଖନ୍ତୁ, ଏଠି ଲେଖାଯାଇଛି, ଘାସ ଉପରେ ଚାଲନ୍ତୁ ନାହିଁ। ଅଲଗା ବିଚ୍ ଠାରୁ ଏଇ ବିଚ୍ଟି ପୁରା ସମ୍ପୂର୍ଣ୍ଣ ପରିଷ୍କାର। ପୃଥିବୀର ସବୁଠାରୁ ସଫା ସୁତୁରା ବିଚ୍ ବୋଲି ଏଇ ନୀଳାଦ୍ରି ବିଚ୍କୁ ଜଣାପଡ଼େ। କିଛି ପିଲାମାନେ ଏଠି ଆସିଛନ୍ତି ଏଇଠିକି ବୁଲାବୁଲି କରିବା ପାଇଁ। ଏପଟେ ମଧ୍ୟ କିଛି ଅଛି, କାରୁକାର୍ଯ୍ୟ ବି ଅଛି। ଓଡ଼ିଶାର କାରୁକାର୍ଯ୍ୟ, କଳା, ସବୁ ସଂସ୍କୃତି ଏଇଠି ବି ଆମେ କିଛି ଦେଖିବାକୁ ପାଆନ୍ତି। ପଥର ଖୋଦେଇ କାମ। ବିଚ୍ ହେଇଛି, ଆଗକୁ ସମୁଦ୍ର। ଏଠି ସରକାରଙ୍କ ତରଫରୁ ଘାସ, ଫୁଲ ବଗିଚା, ଝାଉଁବଣ ସବୁ ଏଠି ତିଆରି କରାଯାଇଛି। ଏଇଠି ସବୁ ଆସିକି ସନ୍ଧ୍ୟାବେଳେ ଲୋକମାନେ ବସିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଏଠି ବି କରାଯାଇଛି। ଏଇଠି ଗୋଟେ ପ୍ଲାଷ୍ଟିକ୍ ବୋଟଲରେ ଗୋଟେ କଇଁଚ ଆକୃତିର ଗୋଟେ କରାଯାଇଛି, ଯେଉଁଟାକି ରାତିରେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ବି ଲେଖାଯାଇଛି କେଉଁଠୁ କେତେ କିଲୋମିଟର ଆମେ ଇନଫର୍ମେସନ୍ ପାଇପାରିବା ନୀଳାଦ୍ରି ବିଚ୍ରୁ ମୁହାଣ କେତେ। ଏଇଠି ଚାଳରେ କରାଇଛନ୍ତି ଷ୍ଟାଣ୍ଡ ସବୁ, ରେଷ୍ଟ ହାଉସ୍ ଟାଇପ୍ର, ମାନେ ଲୋକମାନେ ଏଇଠି ଯାଇକି ଖରାରେ ନ ଠିଆ ହେବା ପାଇଁ ଏଠି ସବୁ କରିଦେଇଛନ୍ତି। କେତେ ଗୁଡ଼ିକ ଚାଳରେ ତିଆରି ହେଇଛି, ତଳଟା ସିମେଣ୍ଟର, ଉପରେ ଚାଳରେ। ଆଉ ଏଠି କେହି ମାଛ ଫାଛ ଧରିବାକୁ ଏଇପଟେ କାହିଁ ଆସୁନାହାନ୍ତି। ଆମର ସେପଟ ବିଚ୍ଟା ଯେଉଁଟାକ ଥିଲେ, ସ୍ୱର୍ଗଦ୍ୱାର ପାଖରେ ବିଚ୍ ଦେଖିଥିଲେ, ଏ ବିଚ୍ ଟିକେ ଦେଖନ୍ତୁ। ଏ ବିଚ୍ କେତେ ଶାନ୍ତ, କେତେ ପରିଷ୍କାର। ଆଉ ସେଠି କେତେ ଲୋକମାନେ ଦୋକାନ ବଜାର ବସେଇ କେତେ ଅପରିଷ୍କାର ସବୁ ହେଇଯାଇଛି। କିନ୍ତୁ ଏଇ ବିଚ୍ଟି ବହୁତ ସଫା ସୁତୁରା ଆଉ କେତେ ସୁନ୍ଦର ହେଇଛି ବିଚ୍ଟି। ସବୁ ଡଷ୍ଟବିନ୍ ସବୁ ଅଛି, ଅପରିଷ୍କାର ସବୁ ଅଳିଆ ଆବର୍ଜନା ପକାଇବା ପାଇଁ, କାଗଜ ବିଭିନ୍ନ ପ୍ରକାର ପାଇଁ ଅଲଗା ଅଲଗା ସବୁ ଡଷ୍ଟବିନ୍ ସବୁ ରଖାହେଇଛି। ବହୁତ ଖରା ହେଉଛି। ମୁଁ ସନ୍ଧ୍ୟାବେଳକୁ ଆସିଥିଲି, ଆପଣମାନଙ୍କୁ ସବୁ ନାଇଟ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଇ ପାରିଥାନ୍ତି, କିନ୍ତୁ ଖରାବେଳଟା ପଳେଇ ଆସିଗଲି, କାମ ଟିକେ ଥିଲା। ଆଉ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ଗଛ, ନା ବି ମୁଁ ଜାଣିନାହିଁ।
ଗୋଲାପ ଗଛ, ଏଠି କାଗଜ ଫୁଲ। ତା ଫୁଲର ନାଁ ବି ମୁଁ କେତେଟା ଜାଣିନି। ତ କେତେ ସୁନ୍ଦର ସୁନ୍ଦର ଦେଖିବାକୁ ମିଳୁଛି ଏଠି। ସନ୍ଧ୍ୟାରେ ଏଠି ଖୋଲେ, ଦିନରେ ଖୋଲେ ନାହିଁ। କୋରାପୁଟ କଫି, ଏଇଠି କଫି ମାନେ ବହୁତ ଭଲସେ ବନେଇକି ଦିଅନ୍ତି। ମୁଁ ସନ୍ଧ୍ୟାରେ ଆସିଥିଲି ଦିନେ, ଏଇଠି ପିଇକି ଯାଇଥିଲି, ବହୁତ ଭଲ ଲାଗିଲା। ପଟକୁ ମଧ୍ୟ ସେହିପରି ବ୍ୟବସ୍ଥା ରହିଛି, ରାସ୍ତା ରହିଛି, ଲାଇଟ୍ ବି ରହିଛି, ଗଛପତ୍ର ଲଗା ହେଇଛି। ଝାଉଁ ଗଛ ଏପଟେ ବହୁତ ଲଗା ହେଇଛି, ଫୁଲ ଗଛ ମଧ୍ୟ ଲଗା ହେଇଛି। ସବୁ ଯାକ ଏଇଠି ଗୋଟେ ମାନେ ଜାଣିବା କଥା ଯେ ଏଠି ସବୁ ଜିନିଷ ପଥରରେ ହିଁ ତିଆରି କରାଯାଇଛି। ପଥରକୁ କାଟିକି ପୁରା ସାଇଜରେ ଏଠି କରାହେଇଛି। ଏଠି ଝିଅମାନେ ବସିକି ଗପସପ ହେଉଛନ୍ତି। ସବୁ କଲେଜରୁ ଆସିକି ଲିଜର ଏଠି ବସିଛନ୍ତି। କେତେ ସୁନ୍ଦର ଥଣ୍ଡା ପବନ ଖାଉଛନ୍ତି। ଏଠି ଛୋଟ ଛୁଆମାନେ ଖେଳିବା ପାଇଁ ଦୋଳିର ବ୍ୟବସ୍ଥା ବି ଅଛି, ଟିକି ଟିକି ଛୁଆମାନେ। ଆଉ ସିଆଡ଼େ ବି ପାର୍କ ଭଳି ଅଛି ଆହୁରି। କେତେ ବାଟ ଖରାରେ ଚାଲି ଚାଲି ଆସିଲେ। ଏଇ ଗେଟ୍ ଭିତରେ ଆମେ ଏଣ୍ଟ୍ରି କରି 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 କରିକି ଆସିଲି। ଆସିଲା ପରେ ଏପଟେ ଡାହାଣକୁ ବି ଏଇ ସବୁ ରହିଛି ଗଛପତ୍ର। ଏଇଠି ଫୁଲ ଗଛ ମେନ୍ ତ ବହୁତ ସୁନ୍ଦର ଲାଗୁଛି ଏଠି ଫୁଲ ଗଛ ଗୁଡ଼ିକ ଦେଖିବା ପାଇଁ। ଆଉ ରାସ୍ତାରେ ଚାଲିବା ପାଇଁ ପରିଷ୍କାର ପରିଚ୍ଛନ୍ନ ରାସ୍ତା ଦେଖିବାକୁ ଭାରି ଭଲ ଲାଗୁଛି। ଦେଖନ୍ତୁ ଆପଣମାନେ। ଏଠି କିଛି ପିଲାମାନେ ବି ବସିକି ଏଠି ତାଙ୍କର ସମୟ କାଟୁଛନ୍ତି। ଖରାବେଳ ସମୟ କୁଆଡ଼େ ଯିବେ, ଗଛ ମୂଳେ ବସି ବି ତାଙ୍କ ସମୟ କାଟୁଛନ୍ତି। ଏଇଠି ମୁଁ ଏତେ ଖରାରେ ବି ବୁଲୁଛି, କିନ୍ତୁ ଟିକେ ବି ଝାଳ ବାହାରୁନି। ବଢ଼ିଆ ପବନ ଦେଉଛି। ପୁରୀ ଗୋଟେ ଏମିତି ଜାଗା, ତୁମକୁ ବେଶୀ ଗରମ ଲାଗିବନି କି ଶୀତ ଦିନେ ବି ବେଶୀ ଥଣ୍ଡା ଲାଗିବ। ନିଶ୍ଚିତ ଏଇ ବିଚ୍କୁ କେବେ ଆସିବେ, ବୁଲିବେ, ଦେଖିବେ, ଏତେ ବଢ଼ିଆ ଲାଗିବ। ଆଉ ଯେଉଁମାନେ କୋଳାହଳକୁ ବେଶୀ ଭଲ ପାଆନ୍ତିନି, ସେମାନେ ଏଇ ଜାଗାକୁ ଆସିବାକୁ ବହୁତ ଭଲ ଲାଗିବ ତାଙ୍କୁ। ନୀଳାଦ୍ରି ବିଚ୍ ହେଉଛି ଇଣ୍ଡିଆର ସବୁଠାରୁ ବେଷ୍ଟ ଆଉ ପିଓର ବିଚ୍। ଲେଡ଼ିଜ୍ ଆଉ ଜେଣ୍ଟସମାନଙ୍କ ପାଇଁ ଟଏଲେଟ୍ ବି ବ୍ୟବସ୍ଥା ରହିଛି। ଡ୍ରିଙ୍କିଂ ୱାଟର୍ ବି ଅଛି ଏଠି। ଏତେ ଖରାରେ ବି କିଛି ଜଣାପଡ଼ୁନି, ବଢ଼ିଆ ପବନ ବି ଦେଉଛି, ଥଣ୍ଡା ଥଣ୍ଡା ଲାଗୁଛି। ପୁରୀରେ ଏତେ ଥଣ୍ଡା ଲାଗେ, ଏପର୍ଯ୍ୟନ୍ତ ଗରମରେ ଟିକେ ବି ହାୱା ବି ନାହିଁ। ଦେଖନ୍ତୁ ଝାଉଁବଣ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆର୍ଟିଫିସିଆଲ, କେତେ ସୁନ୍ଦର ହେଇଛି ଏଇଠି। ଏଇଠି ବିଚ୍ରେ ଗୋଟେ ଗଛ, କାଠରେ ଗୋଟେ ଗଛ ଆକୃତି କରି ଏଠାରୁ ସବୁ ମାନେ ଦର୍ଶକ ମାନେ, ସରି, ଯେଉଁମାନେ ଆସୁଛନ୍ତି ଭିଜିଟର ମାନେ, ଏମାନଙ୍କୁ ସବୁ ଜଣେଇବା ପାଇଁ ଗୋଟେ ପ୍ରକାର ଗଛ ଭଳିଆ କରାଯାଇଛି। ସେ ଗଛରେ ସବୁ ଇନଫର୍ମେସନ୍ ଅଛି ଯେ ନୀଳାଦ୍ରି ବିଚ୍ରୁ ମୁହାଣ ରହୁଛି 6.5 କିଲୋମିଟର। ଆଚ୍ଛା, ବ୍ଲୁ ଫ୍ଲାଗ୍ଟା 50 ମିଟର ମାତ୍ର ଏଇଠୁ। ରାଜହଂସ ଏଇଠୁ 49 କିଲୋମିଟର। ସାହାନା ବିଚ୍ ରହୁଛି 57 କିଲୋମିଟର। କେଉଁଟା ଇଷ୍ଟକୁ, କେଉଁଟା ୱେଷ୍ଟକୁ। ତାପରେ ଅସ୍ତରଙ୍ଗଟା ରହୁଛି 61, ଜାହାନିଆ ରହୁଛି 67, Gopalpur 167, Sonepur 198, Chandipur 262 and Talsari 327 kilometre ଏଇଠୁ। ଏଇ ପ୍ରକାର ଇନଫର୍ମେସନ୍ ଏଇଭଳିଆ କେତେ ସୁନ୍ଦର କମେଣ୍ଟ କରିଦେଇଛନ୍ତି, ବଢ଼ିଆ ସେ କରାହେଇଛି। ଇନଫର୍ମେସନ୍ ମିଳିବ ଆଉ ସୁନ୍ଦର ବି ଦେଖାଯିବ। ନୀଳାଦ୍ରି ବିଚ୍ ଠାରୁ ଏଠି ମୁହାଣ ରହୁଛି 6.5 କିଲୋମିଟର ଏଇଠାରୁ ରହୁଛି ଟୁୱାର୍ଡ଼ସ୍ ମାନେ ସ୍ୱର୍ଗଦ୍ୱାର। ଆଉ ଏପଟେ ବାଁ ପଟକୁ ଗଲେ ଆମର ରାଜହଂସ ବିଚ୍, ଯେଉଁଟାକି 49 କିଲୋମିଟର। ତାପରେ ସାହାନା ବିଚ୍ ଡାହାଣକୁ, ପୁଣି ବାଁକୁ ରହୁଛି ଅସ୍ତରଙ୍ଗ ବିଚ୍। ହଁ, ପୁଣି ଜାହାନିଆ ରହୁଛି 67, Gopalpur 167, Sonepur beach 198, Chandipur 262 kilometre and Talsari 327 kilometre ଏଇ ନୀଳାଦ୍ରି ବିଚ୍ ଠାରୁ ରହୁଛି। ବିଚ୍ ହେଉଛି ଆମର ଇଣ୍ଡିଆର ସବୁଠାରୁ ଭଲ ବିଚ୍, ସଫା ସୁତୁରା, ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ବିଚ୍ ଅଛି। ଆଉ that is the pride of our Puri, Puri Jagannath ମନ୍ଦିର ଯେମିତି। ଏଇଠି ବି ଦେଖନ୍ତୁ, ଗଛ ସବୁ ଛୋଟ ଛୋଟ ହେଇଥିଲା, ଶୀତ ଦିନିଆ ଫୁଲ ସବୁ ଲାଗିଛି ଏଠି। ଦେଖନ୍ତୁ କେମିତି ସବୁ କାରୁକାର୍ଯ୍ୟ ହେଇଛି।
କାଶିଆ କପିଳା ବିଷୟରେ ଏଠି ବର୍ଣ୍ଣନା କରାଯାଇଛି, ପଥରରେ କାମ ହେଇକି ବର୍ଣ୍ଣନା କରାଯାଇଛି। କପିଳେନ୍ଦ୍ର ଦେବଙ୍କର କାହାଣୀ ସବୁ ଏଠି ଲେଖା ହେଇଛି। ଏଠି ଜଣେ ଝିଅ ବସିକି ଶାନ୍ତ ନିରୋଳାରେ ବସି ପାଠ ପଢ଼ୁଛନ୍ତି, ଛାତ୍ରୀ ଜଣକ। କିଏ ପାଠ ପଢ଼ୁଛି, କିଏ ଏଠି ବୀଣା ବଜାଉଛି, କିଏ କ'ଣ କରୁଛି ଏଠି ସବୁ। ସବୁ ଛାତ୍ରଛାତ୍ରୀ ଏଠିକି ଆସୁଛନ୍ତି। ଏଇଠି ଗୋଟେ କ'ଣ ହେଇଛି, ଏଇଠି ଟିକେ ଦେଖିଦେବା ଏଇ ଜାଗାଟା କ'ଣ ହେଇଛି, ମୁଁ ବି ଜାଣିନି। ଏଠି ବି ଗୋଟେ ଡଷ୍ଟବିନ୍, ଇଏ ଗୋଟେ ପ୍ରକାର ଡଷ୍ଟବିନ୍ ଯେଉଁଟାକି ଆମେ ଦେଖିନଥିଲୁ। ଏଇଠି ଡଷ୍ଟବିନ୍ ଏଇଠି ଅଛି ଗୋଟେ ପ୍ରକାର। ଏଠି ଦେଖନ୍ତୁ, ସମୁଦ୍ର ବି ଏଠି ଦେଖାଯାଉଛି। ପଥରରେ ଏଇଠି ବି ସେ ହେଇଛି ବସିବା ପାଇଁ। ଏପଟୁ ପୁରା କେତେ ବଡ଼, 2ରୁ 3 କିଲୋମିଟର ମୋତେ ଲାଗୁଛି ହେଇଥିବ ଏଇ ଜାଗାଟା। ମୁଁ ତ ଜାଣିନି ଭଲସେ, 2ରୁ 3 କିଲୋମିଟର ବୋଧେ ଏଇ ଜାଗାଟା ହେଇଛି। ଏପଟେ ବି ବଡ଼ ବଡ଼ ହୋଟେଲ ବି ସବୁ ରହୁଛି। ଯେଉଁମାନେ ଆସିକି ଏଇଠି ହୋଟେଲରେ ରହିକି ଏଇଠିକି ସନ୍ଧ୍ୟାବେଳେ ବି ଆସିକି ଦେଖିପାରିବେ। ଏଠାରେ ଲାଇଟନିଂ ବ୍ୟବସ୍ଥା ବହୁତ ଭଲ। ମୁଁ ଯଦି ସନ୍ଧ୍ୟାବେଳେ ଆସିବି, ଏହାର ଲାଇଟନିଂ ବ୍ୟବସ୍ଥା ବି କରିବା ପାଇଁ ଲୋକମାନଙ୍କର ଗଭର୍ଣ୍ଣମେଣ୍ଟ ବା ସରକାର ଏଠି ସବୁ ବ୍ୟବସ୍ଥା କରିଦେଇଛନ୍ତି। ଚାଳରେ କରିକି କେତେ ଖୁମ୍ବ ଭଳି କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଖରାରେ ବି ଲୋକମାନେ ଏଠି ଆସୁଛନ୍ତି, କିନ୍ତୁ ଏଠି ବିଶେଷ ଲୋକ ଗାଧୁଆ ପାଧୁଆ କରୁନାହାନ୍ତି କି ଦୋକାନ ବଜାର ନାହିଁ କିଛି ଏଠି, ସେଥିପାଇଁ ଶାନ୍ତ ଲାଗୁଛି ଏ ଜାଗାଟି। ଏପଟେ ସନ୍ଧ୍ୟାବେଳେ ଆସିଲେ ଏପଟେ ପୁରା ଚାଲିବାକୁ ବହୁତ ବଢ଼ିଆ ହେଇଛି। ଲୋକମାନେ ଏଠିକି ଆସନ୍ତି, ଶାନ୍ତି ଟିକେ ଶାନ୍ତି ଲାଗେ ଏଇଠି। ମୁଁ ଫେରି ଯାଉଛି ନୀଳାଦ୍ରି ବିଚ୍ରୁ ରୁମ୍କୁ ଫେରି ଯାଉଛି। ନମସ୍କାର, ଆଉ ଚାଲିଲି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆପଣମାନଙ୍କୁ କେମିତି ଲାଗିଲା ନୀଳାଦ୍ରି ବିଚ୍ ବିଷୟରେ ଆପଣମାନଙ୍କୁ ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ ବି ଟିକେ କରିଦେବାକୁ ଜମା ବି ଭୁଲିବେନି।